ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମାଦ୍ରାସର ଯୋଗ୍ୟ କର୍ମଚାରୀଙ୍କୁ ଅନୁଦାନ ସହାୟତା ରାଶି ସହାୟତା ସପ୍ତମ ବେତନ ଆଧାରରେ ପ୍ରଦାନ କରାଯିବ। ଉପକୃତ ହେବେ 26,164 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ। ଏଥିରେ ବର୍ଷକୁ ଅତିରିକ୍ତ 280.48 କୋଟି ଟଙ୍କା ଖର୍ଚ୍ଚ ହେବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁମାନେ ପାଉଛନ୍ତି, eligible employees, aided non government high school, upper primary schools ଏବଂ ମଦ୍ରାସା 20ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା 2018 ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି। ଏବଂ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ପାଉଥିବେ 31 ଡିସେମ୍ବର 2021 ସୁଦ୍ଧା, ସେମାନେ ଏହା ପାଇବା ପାଇଁ ଏଲିଜିବୁଲ୍ ହେବେ। ଏହାଦ୍ୱାରା 26,164 ଜଣ ଟିଚିଂ ଏବଂ ନନ୍ ଟିଚିଂ ଏମ୍ପ୍ଲୟିଜ୍ ଏ ଯେଉଁ ନୂଆ new aided non government high school ଏବଂ UP schools ଏବଂ ମାଦ୍ରାସାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବେନିଫିଟ୍ ପାଇବେ।